ପିଲା ଯେତେବେଳେ ବିପଦରେ ପଡ଼ିଥାଏ, ମାର ହୃଦୟ କେମିତି ସହିବ? ମା ପରା ସିଏ ଯିଏ ଛୁଆର ଚେହେରା ଦେଖି ଜାଣିଦିଏ ତା ଛୁଆ କେମିତି ଅଛି। ଆଉ ଯେତେବେଳେ ଛୁଆ ସାମ୍ନାକୁ ବିପଦ ଆସେ, ସେତେବେଳେ ସବୁବେଳେ ସାମ୍ନାରେ ରହିଥାଏ ମା। ସିଏ ହେଉଛି ମା, ଯାହା ପାଇଁ ତା ପିଲା ହେଉଛି ଦୁନିଆ। ଦର୍ଶକ ବନ୍ଧୁ, ଇଏ ଏମିତି ଗୋଟେ ମା ଯାହାଙ୍କ ବିଷୟରେ କହିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ହଁ ଆଜ୍ଞା, ପୁଅ ପାଇଁ ନିଜ କିଡନୀ ବାହାର କରି ଦେଇଦେଲେ। ଦର୍ଶକ ବନ୍ଧୁ, ପୁଅ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା, ଆଉ ଆଗ ପଛ କିଛି ନ ଭାବି ମାଟି ନିଜ କିଡନୀ ବାହାର କରି ପୁଅକୁ ଦାନ କରିଦେଇଛି। ମା କହିଲା, ଯଦି ମୋ ପୁଅ ବଞ୍ଚିବନି ତାହେଲେ ମୁଁ କାହା ମୁହଁ ଚାହିଁ ବଞ୍ଚିବି? ମୁଁ କାହା ପାଇଁ ବଞ୍ଚିବି? ମୋ ଦୁନିଆ ହେଉଛି ମୋ ପୁଅ, ଆଉ ମୋ ପୁଅକୁ ମୋ କିଡନୀ ଦାନ କରିବି। ଆଉ ଦର୍ଶକ ବନ୍ଧୁ, ଶେଷରେ ମାର କିଡନୀ ଲାଗିଛି ପୁଅ ଦେହରେ, ଆଉ ମା ପାଇଁ ବଞ୍ଚି ଯାଇଛି ପୁଅର ଜୀବନ। ଦର୍ଶକ ବନ୍ଧୁ, ମା ଏମିତି ଏକ ଶବ୍ଦ ଯାହା ସଂସାରର ସବୁଠାରୁ ବଡ଼। ମାର ପଣତ କାନିରେ ସାହାରା ନେଇଥାଏ ଛୁଆ, ଆଉ ଯେତେବେଳ ଯାଏଁ ମାର ପଣତ କାନି ମୁଣ୍ଡ ଉପରେ ରହିଥାଏ, ସେତେବେଳେ ପିଲା ପାଖକୁ ବିପଦ ଆସେନି। ଦର୍ଶକ ବନ୍ଧୁ, ଆମେ ଏମିତି ଜଣେ ମାଙ୍କ ବିଷୟରେ କହିବୁ ଯାହାଙ୍କ ବିଷୟରେ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ହଁ ଆଜ୍ଞା, ମା ପାଇଁ ପୁଅ ପାଇଛି ଦ୍ୱିତୀୟ ଜୀବନ। ପୁଅ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ମା ତାର କିଡନୀକୁ ପୁଅର ପେଟରେ ପ୍ରତିରୋପଣ କରି ପୁଅକୁ ଦେଇଛି ନୂଆ ଜୀବନ। ହଁ ଦର୍ଶକ ବନ୍ଧୁ, ଇଞ୍ଜିନିୟରିଂ ସ୍କୁଲ ରୋଡ ସ୍ଥିତ ଜୟଦୁର୍ଗା ନଗର ନିବାସୀ ଏସ୍ ଶାରଦାଙ୍କ ପୁଅ ହେଉଛନ୍ତି ଏସ୍ ସାଇ ବିଶ୍ୱନାଥ। ବୟସ ଏଇମାତ୍ର 17 ବର୍ଷ। ବାପା ପେଶାରେ ଜଣେ ବ୍ୟବସାୟୀ। ପୁଅ ଯେତେବେଳେ ଛୋଟ ଥିଲା, ତାକୁ କୌଣସି ରୋଗ ବୈରାଗ ହୋଇନଥିଲା। କିନ୍ତୁ 15 ବର୍ଷ ବୟସରେ ପୁଅକୁ ଭୋକ ନ ହେବା ସହ ଖାଦ୍ୟ ଖାଇବା କମ୍ ହୋଇଗଲା। ପ୍ରତି ମାସରେ ଜ୍ୱର ଥଣ୍ଡାରେ ପଡ଼ିଲା ପୁଅଟି, ଆଉ ପୁଅ ପାଇଁ ଚିନ୍ତାରେ ରହିଲେ ବାପା ମା। ଏହାପରେ ମା ଓ ବାପା ପୁଅକୁ ସହରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ନେଇଥିଲେ। 2023 ନଭେମ୍ବର 22 ତାରିଖରେ ଡାଇଗ୍ନୋସିସ୍ ପରେ ପୁଅର କିଡନୀ 95% ଖରାପ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ବାପା ମାଙ୍କ ପାଦତଳୁ ମାଟି ଖସି ପଡ଼ିଥିଲା।
ସାଇ ବିଶ୍ୱନାଥ। ହଁ, ନିଶ୍ଚୟ। କ୍ଲାସ୍ 10th ବେଳେ କିଡ଼ନୀ ଦୁଇଟା ଯାକ ଖରାପ ହେଇଯାଇଥିଲା, ହାଇ ବିପି ହେଇକିରି ଜ୍ୱର ଆଇବାର ସପ୍ତାହ, ଆଉ ଖାଇବା ପିଇବା ଇଚ୍ଛା ହେବାର ନାହିଁ। ହଁ, ବାହାର କେତେବେଳେ କେମିତି। ଏବେ ସବୁ ଭଲ ଅଛି। ହଁ, ରେଷ୍ଟ୍ରିକ୍ସନ୍ସ ଅଛି। ପାଠ ପଢ଼ା ପଢ଼ି ସେ ନର୍ମାଲରେ ଥିଲେ। ନାଇଁ, ରାତିରେ ନାଇଁ। ଭାଇଜାଗରେ ବର୍ଷଟେ ଖଣ୍ଡେ ରହିଲେ।
ଦର୍ଶକ ବନ୍ଧୁ, ଶେଷରେ ବିଶାଖାପାଟଣାର ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ନେଇଥିଲେ ପୁଅକୁ। ସେଠାରେ ଡାକ୍ତର ତାଙ୍କୁ କିଡନୀ ପ୍ରତିରୋପଣ କରିବାକୁ କହିଥିଲା। ଏଥିପାଇଁ ସେମାନେ ଅଙ୍ଗଦାନ କରୁଥିବା ବ୍ୟକ୍ତି ବିଶେଷଙ୍କ ସହ ଯୋଗାଯୋଗ କରିବାକୁ ଡାକ୍ତର କହିଥିଲେ। କିନ୍ତୁ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ପୁଅକୁ ବଞ୍ଚାଇବା ପାଇଁ ନିଜର କିଡନୀ ଦେବା ପାଇଁ କହିଥିଲା ମା। ଫଳରେ ଶାରଦାଙ୍କ ସ୍ୱାସ୍ଥ୍ୟ କିଡନୀ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କାରଣରୁ ଶାରଦା ତାଙ୍କର ପୁଅକୁ ବଞ୍ଚାଇବା ପାଇଁ ନିଜର କିଡନୀ ଦେବା ପାଇଁ ରାଜି ହୋଇଗଲେ। ଏହାପରେ ପୁଅ ବିଶ୍ୱନାଥଙ୍କ 3 ମାସ ଯାଏଁ ଡାୟାଲିସିସ୍ କରାଯାଇଥିଲା। 2024 ଫେବୃଆରୀ 14 ତାରିଖରେ ମାର ବାମ ପାର୍ଶ୍ୱର କିଡନୀ ପୁଅର ଡାହାଣ ପାର୍ଶ୍ୱର ତଳିପେଟରେ ପ୍ରତିରୋପଣ କରାଯାଇଛି ଏବଂ ତାହା ସଫଳ ବି ହୋଇଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଉଭୟ ମା ଆଉ ପୁଅ ଦୁଇ ଜଣ ସୁସ୍ଥ ଅଛନ୍ତି।
ଏସ୍ ଶାରଦା ମୋର ନାଁଟା। ମୁଁ ଭାବିଛନ୍ତି ମୁଁ ବଡ଼ କାମ କରୁନାହିଁ, କାହିଁକି ମୋର ଡ୍ୟୁଟି ଯେଉଁ ଥିଲା, ସେ ପୁଅ ଯେଉଁ ମାଟା ବି ମୁଁ ନାହିଁ, ଯେଉଁ ମା ବି ହଉ ସେମିତି କରିବ, କାହିଁକି ଆଗଟେ ପୁଅ ଦେଖିବ ନା, ତାର ଏ ଜୀବନଟା ଦେଖିବ। ଯେତିକି ମୁଁ ତ ସାହାଯ୍ୟ ହେଇପାରିବ, ମୁଁ ଯେତିକି କରିପାରୁ ମୁଁ ସେତିକି ପୁଅ ପାଇରେ କଲି। ଆଗକୁ ପଛେ ଆମେ ଦେଖୁନାହାନ୍ତି, କାହିଁକି ଜୀବନ ରହିବ ତ କେବେ ବି ଦେଇପାରିବ ଆପଣ ପରୀକ୍ଷା, ଆଜି ନାହିଁ ତ କାଲି ଆର ବର୍ଷ ଆମେ ଦେଇପାରିବ। ଆଗରୁ ମେନ୍ ଅଛି ପୁଅଟା ଭଲ କେମିତି ହେବ, ତାର ଦେହ କେମିତି ସୁସ୍ଥ ରହିବ। ଆମେ ସାଙ୍ଗେ ସାଙ୍ଗେ ଯେଉଁଦିନ ଆଡ଼ଭାଇସ୍ ଦେଲେ ଡାକ୍ତର ଭେଙ୍କଟକୃଷ୍ଣ, ଆମେ ଭାଇଜାଗ ପଳାଇଥିଲେ ନେଇକି ସାଙ୍ଗେ ସାଙ୍ଗେ। ସେଇଠୁ ପୁରା ଷ୍ଟାର୍ଟ ହେଲା ଟ୍ରିଟମେଣ୍ଟ ବଗେରା, ସର୍ଜରୀ ବଗେରା ସେଇଠୁ ସବୁ ଷ୍ଟାର୍ଟ ହେଲା। 3-4 ମାସ ସେଇଠି ରହିଲେ, ଘର ବଗେରା ସବୁ କରିକି ବଡ଼ କଷ୍ଟ ରହିଲା। ଚାଲ ଯେମିତି ହଉ ପୁଅ ବି ଭଲ ଅଛି, ବୁଲାବୁଲି କରୁଛି। ଏବେ ଏ ବର୍ଷ 10th ଦେଲା ପୁଅ।
ଦର୍ଶକ ବନ୍ଧୁ, ପୁଅର ଚିକିତ୍ସା ପାଇଁ ବାପା ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଇତିମଧ୍ୟରେ ବାପା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଜିଲ୍ଲାପାଳଙ୍କଠାରୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ସହାୟତା ମିଳିବା ସହିତ ବିଏସ୍କେୱାଇ କାର୍ଡରେ କିଛି ସୁବିଧା ମଧ୍ୟ ମିଳିଛି। କିନ୍ତୁ ବାପାଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା କାରଣରୁ ପୁଅର ମାସିକ ଚିକିତ୍ସାରେ ବାଧା ଉପୁଜୁଛି।
ଉଭୟ ମା ଓ ପୁଅର ସାରା ଜୀବନ ପାଇଁ ଚିକିତ୍ସା ଲାଗି ରହିବ ବୋଲି ଡାକ୍ତର କହିଛନ୍ତି। ଏଣୁ ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ସେ ନିବେଦନ କରିଛନ୍ତି। ଏପରିକି ଅନ୍ୟାନ୍ୟ କିଡନୀ ରୋଗୀଙ୍କୁ ମଧ୍ୟ ଅନ୍ୟ ରାଜ୍ୟ ସରକାର ଭଳି ଓଡ଼ିଶା ସରକାର ଚିକିତ୍ସା ବାବଦକୁ ମାସିକ 10,000 ଟଙ୍କା ପ୍ରଦାନ ପାଇଁ ସେ ଦାବି କରିଛନ୍ତି।
ମୋ ନାଁ ହେଉଛି ଏସ୍ ସାଇ ଗୋପାଳ। ଇଞ୍ଜିନିୟର ସ୍କୁଲ ପାଖରେ ଆମେ ରହୁଛୁ ଜୟଦୁର୍ଗା ନଗରରେ। କିନ୍ତୁ ସିଏ ହଷ୍ଟେଲରୁ ବି ତାଙ୍କର ଯେତେବେଳେ ଇନଚାର୍ଜ ଥିଲେ, ସିଏ ବି କମ୍ପ୍ଲେନ୍ କଲେ ଯେ ପୁଅ ଏଠି ଖାଉନି, ପାଠ ପଢ଼ୁନି। ତାଙ୍କର ନାଇଟ୍ କ୍ଲାସେସ୍ ହୁଏ, ନାଇଟ୍ରେ ଶୋଇପଡ଼େ ସିଏ। ସେଇଠୁ ଡକ୍ଟର ପାଖକୁ ନେଇକି ଗଲୁ, ଆମର ପ୍ରେମନଗର ସେକେଣ୍ଡ ଲାଇନ୍ରେ ଯେଉଁ ଅଛନ୍ତି ଆମର ଡକ୍ଟର ଇ ଭେଙ୍କଟ କୃଷ୍ଣ, ତାଙ୍କ ପାଖକୁ ନେଲାରୁ ତାଙ୍କେ ଡାଇଗ୍ନୋସିସ୍ କରିକିରି BP high ଥିଲା, BP medicine ଦେଲେ। ତାପରେ ସବୁ ଇନଭେଷ୍ଟିଗେସନ୍ ପାଇଁ ଲେଖିଥିଲେ। ସେଗୁଡ଼ା ସବୁ କରେଇଲା ପରେ ଇନଭେଷ୍ଟିଗେସନ୍ରୁ ଜଣାପଡ଼ିଲା ଯେ ତା'ର 95% କିଡ଼ନୀ ଦୁଇଟା ଡ୍ୟାମେଜ୍ ହେଇଯାଇଛି, ଯେଉଁଟାକି CKD 5 କହୁଛନ୍ତି, କ୍ରନିକ୍ କିଡ଼ନୀ ଡିଜିଜ୍। ସହାୟତା ମୋତେ ମିଳିଛି BSKY card ତରଫରୁ, ତାଙ୍କର ଅପରେସନ୍ଟା ହେଲା। ତାପରେ ଏବେ ମୁଁ ଚିଠି ଲେଖିଥିଲି ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବ୍ରହ୍ମପୁର MLA ଆମର ଅନିଲ ସାର୍ଙ୍କୁ ଆଉ ପରିଡ଼ା ସାର୍ଙ୍କୁ, ଆମର ଯିଏ କଲେକ୍ଟର ଅଛନ୍ତି। ତ ମୋତେ କଲେକ୍ଟରଙ୍କ ପାଖରୁ ମୋତେ ରେସ୍ପନ୍ସ ମିଳିଲା, ରେଡ଼କ୍ରସ୍ ତରଫରୁ 30,000 ଟଙ୍କା ସେମାନେ ପ୍ରଦାନ କରିଛନ୍ତି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।